ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନରୁ ଅପେକ୍ଷା ଥିଲା ଆମର ଗୁପଚୁପ୍ ହବ ଗୋଟେ, ମାନେ ପାର୍ଟି ହବାର ଥିଲା ଗୁପଚୁପ୍ ପାର୍ଟି, ତ ହେଇପାରିନଥିଲା। ତ ଆମର ବଳିଦାନର ଭିଡ଼ିଓଟି ଯେତେବେଳେ ହେଇଥିଲା, ତାକୁ ଏଡିଟ୍ ଫେଡିଟ୍ କରି ପକେଇବାରେ ଟିକେ ଲେଟ୍ ହେଇଗଲା। ଦାଦା ହେରିକି ଟିକେ ବ୍ୟସ୍ତରେ ଥିଲେ। ତ ଆଜି ଆମ ଷ୍ଟାଫ୍ ପୁରା ଫାଙ୍କା ଦେଖିପାରୁଥିବେ, ପୁରା ବସିଛନ୍ତି ଆମର ଚିପ୍ ମାରିକି ଏଠି। ତ ଆମର
ଲଜ୍ଜା ଲାଗୁନି?
କାହିଁକି ରାଗିଛି କାହିଁ? ଆଁ କହ।
ମତେ କେହି ମୋ ସାଙ୍ଗେ କେହି କଥା ହଉନାହାନ୍ତି।
କିଏ କଥା ହଉନାହାନ୍ତି?
ମତେ ସମସ୍ତେ ମୋ ସାଙ୍ଗେ କଥା
କିଏ ହଉନି? କିଏ ହଉନି? କିଏ ହଉନି କହୁନୁ?
ମତେ କହୁଛନ୍ତି ଅନଫଲୋ କରିଦେବେ।
ଅନଫଲୋ କରିଦେବୁ ତ ଅକାଶ ହେଲାଣି, ମାମାକୁ ଅନଫଲୋ କରିଦେବୁ। ହଁ, ଆଲବମ୍ କୁଇନ୍ ଗୋଟେ। ଆଁ? ଆଜି ଗୁପଚୁପ୍ ପାର୍ଟି ହବାର ପୁରା ଫାଇନାଲ ହେଇସାରିଛି ଆଉ ଗୁପଚୁପ୍ ସେପଟେ ଛଣା ଚାଲିଛି। ଆଉ ତ ଆମର ଯୋଉ ବଳିଦାନର ଭିଡ଼ିଓଟି ପଡି ସାରିଥିଲା, ତ ଆପଣମାନଙ୍କ ଭଲ ପାଇବା ବହୁତ ଆମକୁ ମିଳିଛି।
ବହୁତ ବହୁତ ଭଲ ପାଇବା।
ମାନେ 2 ଦିନର ଲକ୍ଷେ ଭ୍ୟୁ ତ ଆମକୁ ବହୁତ
4 ମାସର ପରିଶ୍ରମ 2 ଦିନର ଲକ୍ଷେ view।
ବାସ୍ ଲକ୍ଷେ। ହଁ, ଛଙ୍କା ହଉଛି, ମୁଁ ଯାଉଛି ରହ। ତ ଆମର 2 ଦିନରେ ଲକ୍ଷେ ଭ୍ୟୁ ଧଇଲାଣି ଆମ ବଳିଦାନର ଭିଡ଼ିଓଟି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you so much.
ସେମିତି ଭଲ ପାଇବା ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ରାଜୁ କିଙ୍ଗ।
ଆମକୁ ଏତିକ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. Okay, ତ ରିମା ମ୍ୟାଡାମ, କଣ ମୁଁ ଝିଅ ପିଲା ନା କଣ?
गाली नहीं दे सकता, नहीं गाली नहीं देना। फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े भाई।
ତ ଫ୍ରେଣ୍ଡସ୍, ଆଜି ଗୁପଚୁପ୍ ପାର୍ଟି ଆମେ ଏନ୍ଜୟ କରିବା। ଆପଣମାନଙ୍କୁ ଦେଖେଇବି କେମିତି କଣ ଆମର ଗୁପଚୁପ୍ ପାର୍ଟି ଏନ୍ଜୟ ହେଉଛି। ଓକେ ମାମା, ଗୁପଚୁପ୍ ପାର୍ଟିଟା କେମିତି କଣ ହବ ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ମୁଁ ଆଜି ଚ୍ୟାଲେଞ୍ଜ କରୁଛି।
କେତେ ଖାଇବୁ?
ଆଜି ମୁଁ 50 ଟଙ୍କା ଚ୍ୟାଲେଞ୍ଜ କରିବି ଅବଭିୟସଲି ୟାର।
କେତେ ଖାଇବି?
କିଏ 10ଟା, ତମର 10ଟା, ମୋର 10ଟା, କିଏ ଆଗରେ ଖାଇପାରୁଛି।
ହଉ, ହେଲା ଆଉ।
ଦେଖିବା କିଏ ଜିତୁଛି।
ତ ଫ୍ରେଣ୍ଡସ୍, ସେ କହିଲା କଣ, ତାର 10ଟା ମୋର 10ଟା, କିଏ ଆଗ ଖାଇ ସାରିବ ହେଲା।
ଆଉ ମୋ ତମର ମୋର ଚ୍ୟାଲେଞ୍ଜ ଥାକ ଥାକ କରି ତିନିଟା ରହିବ, କିଏ ଆଗରେ ଖାଇପାରୁଛି। ମୋ ପାଖରୁ କେହି ଜିତି ପାରିବନି।
ହଉ, ଦେଖିବା।
ଜମା କିଛି ଗୋଟେ ଏଠି ଯାଇଥିଲେ କଣ ଦୁର୍ଗା ପୂଜା ଦେଖିବା ପାଇଁ, ଚକୋଲେଟ ନେଇ ନିଜେ ଖାଇଦେଲା। ଆମେ ଯାହା ଜିନିଷ ଟିକେ ହେଲା, ଟିକେ ବି ଦେଲାନି।
ଏତେ ହାରାମି, ମାନେ ଟିକେ 50 ଟଙ୍କିଆ ଏକା ଖାଇଦେଲା।
ଦି ଜଣ ଭାଇ ଭଉଣୀ
50 ନୁହେଁ, 100।
ହଁ, 100 ଟଙ୍କା ନା?
ବଡ ଚକୋଲେଟ।
ବଡ ଚକୋଲେଟ 100 ଟଙ୍କାର ଡେରି ମିଲ୍କ ଏକା ଖାଇଦେଲା ରାକ୍ଷସ।
ସିଏ ଆଣିନି।
ତାକୁ ଆଣିକି ଦେଇଥିଲା ସୁବ୍ରତ।
ସୁବ୍ରତ।
ତ ଆମକୁ ଟିକେ ତ ଦେଇଥାନ୍ତୁ।
ସେ ମୋ ଭାଇ ମତେ ଆଣିକି ଦେବେ ଅବଭିୟସଲି। ମୋ ଭାଇ ନିଜେ ଖାଇଛି, ମୁଁ ଖାଇନି।
ମୁଁ ବି ମାମାକୁ ଆଣିକି ଦେଇଥିଲି।
ସେ ବି ଖାଇଛି। ଇଏ ମୋ
ଆମକୁ ଦେଲୁନି।
ହଉ।
ତମକୁ ଦେବି, ତମେ ହୁ।
ଏତେ ପାଟିତୁଣ୍ଡ କରନି ଆଉ। ତ ଚାଲନ୍ତୁ, ହଁ, ଆଜି ଦେଖିବା କିଏ
ଆଜି ଦେଖିବା କିଏ ଜିତୁଛି। ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ହଉ, ମୁଁ 10 ଟଙ୍କିଆ ଡେରି ମିଲ୍କ ଆଣିଦେବି ହେଲା। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ ଭିଡ଼ିଓରେ।
ମୁଁ ତ ଜିତିମି, ତମେ ସେଦିନ 20 ଟଙ୍କା ଡେରି ମିଲ୍କ ଦେଇଥିଲ।
ହଁ।
ଆଉ ଯଦି ମୁଁ ଜିତିବି, ତମେ 50 ଟଙ୍କା ଡେରି ମିଲ୍କ ଦବ।
ହଉ,
ଆଉ ଯଦି ତମେ ଜିତିବ, ମୁଁ 10 ଟଙ୍କା ଡେରି ମିଲ୍କ ଦେବି।
ନା ଲୋ, 100 ଟଙ୍କା, 100 ଟଙ୍କା।
ମୁଁ ବୁଝିପାରୁନି ମୁଁ କାହା ସାଙ୍ଗରେ ଚ୍ୟାଲେଞ୍ଜ କରୁଛି। ତ ମୁଁ ଏଡେ ବଡ।
ହଁ, ହଉ, ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ଗୁପଚୁପ୍ ପାର୍ଟିର କେମିତି କଣ ଏନ୍ଜୟ। ଆଉ ଶିବ ଭାଇ ଆସିଛନ୍ତି ଆମର ଷ୍ଟୁଡିଓରେ ବାହାରିକି। ଦାଦା ତ ବର୍ତ୍ତମାନ ଆସିଥିଲେ, କୁଆଡ଼େ ଯାଇଛନ୍ତି। ତ ଆମ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଜି ଆମର କେମିତି ମଜାମସ୍ତି ହଉଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଚାଲନ୍ତୁ ଦେଖିବା ଗୁପଚୁପ୍ କଣ ଛଣାଛଣି ହେଲା ନାଇଁ। କଣ କତିକି ମା କତିକି ମା ଖୋଜୁଛି। ହଉ ର, ଗୁପଚୁପ୍ ହେଇଗଲେ ଖାଇଦେଇକି ଯିବୁ ହେଲା। ହଉ, ଆ ଦେଖିବାନି କେତେ ବାଟ କଣ ଗଲା, ଗୁପଚୁପ୍ ଛଣା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଗୁପଚୁପ୍ ଛଣା ଚାଲିଛି। ଆଉ ଏଠି କଣ ଆଳୁ ନା, ଏଠି ଆଳୁ ସିଝା ଚାଲିଛି। ଆଉ ଏଠି ଗୁପଚୁପ୍ ଛଣା ଚାଲିଛି। ସେ କଣ ହଉ ପୁରା। ଆଉ ଏଠି ଦେଖିପାରୁଥିବେ ଜଲଜିରା, ବିଟ୍ ଲୁଣ, ଲେମ୍ବୁ, ଧଣିଆ ପତ୍ର ଆନ୍ଥେ ଯାଇଛି ନା ନାଇଁ। ହଉ, ତ ଏପଟେ ତ ଗୁପଚୁପ୍ ଫୁପଚୁପ୍ ଛଣା ଚାଲିଛି। ହଉ, କଣ କରିବୁ? ଓହୋ, ତମେ ଯୋଉ ଆଳୁ ଚକଟା କରିବ, ଖାଇକି ଖାଇକି ଭୁଲି ହବନି ଆଉ।
ମୁଁ ଟେଷ୍ଟ କରେ।
ହଁ, ଜଣା ପଡୁଛି ତମେ କେତେ ଟେଷ୍ଟି କରିକି କରିବ।
କଣ ତମେ ଖାଇବ? ଚ୍ୟାଲେଞ୍ଜ।
ହଉ, ତମେ ସେ ବି ପୁରାଅ ଜଲ୍ଦି, ନହେଲେ ସେ ଥଣ୍ଡା ହେଇଯିବ। ଜଲ୍ଦି ପୁରା। ହଉ ସାଇ, କଣ କହୁଛୁ? ଘରକୁ ଯିବୁ ଆଉ ନା ତୁ ଘରକୁ ଯା, ଖାଇଦବନି ତତେ। ଆଉ ରହିବୁ? ହଉ, ପଳେଆ ଏଠି ପଳେଆ। ସେଠି ତ ସବୁ ଆମର ଛଣାଛଣି ଚାଲିଛି। ଛଣାଛଣି ସରୁ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ।
ଆମର ଏପଟରେ ଚାଲିଛି ଗୁପଚୁପ, ଯୋଉ ପାଣି, ଗୁପଚୁପ ପାଣି ହଉଛି। ଆଉ ଆଳୁ ସେପଟରେ ରାକେଶ ଛଡଉଛି। ସେପଟେ ଶିବ ଭାଇ ଆଉ ପିଲା ସବୁ ଖେଳୁଛନ୍ତି ଗେମ୍। ଆଉ ଆମର କାନୁ ଭାଇ, କାନୁ ତ ଆମର ସବୁ କିଛିରେ ଏତେ ରହିବ ଆଉ କହିତେ ହେଲେ। ଆଉ ଆମର ଚାଲିଲା ଏବେ ଗୁପଚୁପ ପାଇଁ। ମ୍ୟାଡାମ ତ ଖାଇବା ପାଇଁ ପୁରା ରେଡି ହେଇକି ଅଛି।
ଚ୍ୟାଲେଞ୍ଜ ରିମା, ଚ୍ୟାଲେଞ୍ଜ ମନେ ଅଛି ତ? ବାସ୍, ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ଯିଏ ହାରିବ ସିଏ ଲଙ୍କା ନା, ଯିଏ ହାରିବ ଲଙ୍କା ଖାଇବ ଲଙ୍କା। ମ୍ୟାଡାମ ସେଠୁ ବସିକି ହସୁଛି, ସବୁ କିଛି ଏଠି ଦେଖା ହଉଛି। ଆଉ ଆମର ପିଲେ, ଇଆଡ଼େ ଆସିଲ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଜି କଣ ହଉଛି ଏଠି? ଗୁପୁଚୁପୁ। କେତେ ଖାଇବୁ? ରାକେଶ, ମନ୍ଦିର ଅଛି ତ ରଜରେ? ସାଇ କଣ କହୁଥିଲା? ହଁ, ଖଟା ପାଣି ଏଠି ହେଉଛି, ସବୁ ପୁରା ଘେରି ଚାରିପଟେ। ଖାଲି ଗୁପଚୁପ ଖାଇବା ପାଇଁ କେତେ ମାନେ ଖାଇବା ପାଇଁ ପୁରା ପାଗଳ। ଯେତେବେଳେ ଆସିଲେ ରିହର୍ସାଲ କରିବା ପାଇଁ ଖାଲି ଖାଇବ, ଖାଲି ଖାଇବ। ସେଇପାଇଁ ରାଜୁ ଭାଇ କହିଲା, ଗୁପଚୁପଟା କରିଦେବା, ତାପରେ ରିହର୍ସାଲ। ନହେଲେ ରିହର୍ସାଲ କେହି କରୁନାହାନ୍ତି। ଖାଇସାରିଲା ପରେ ରିହର୍ସାଲ ହବ ହେଲା। ସେଇଠି ସୁଲୁଲୁଲୁ। ଆଉ ଏଠି କଲ୍ ଆସିଗଲା, ଆଉ କାଟିଦେଲି।
ବୁଡେଇ ଦେବା ଏଇଟାକୁ।
ଓ, ଖଟା ପାଣିଟା ଦେଖିବାକୁ କେମିତି ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି।
ବ୍ୟୁଟିଫୁଲ ଦେଖାଯାଉଛି।
ଓ ଭାଇ!
ଏ କଣ ଘାଣ୍ଟି ପକେଇଛ କି?
ଘାଣ୍ଟି। ଆଉ ସେପଟେ ଆଳୁ ଛଡ଼ା ଚାଲିଛି।
50ଟା ହାତ ନଗଉଛି।
ସବୁବେଳେ ଏକ ଦି ଜଣ କଜିଆ।
ପିଆଜ କାଟ, ପିଆଜ।
ହେଇ ଖାଇଗଲା, ହେଇ ଖାଇଗଲା, ହେଇ ଖାଇଗଲା, ହେଇ ଖାଇଗଲା।
ସରିଗଲା, ସରିଗଲା।
କେତେ ସାରା ଆଳୁ। ନେଇକି ପଳା। ଖାଇବା ପାଇଁ ପୁରା ପାଗଳ ହେଇଗଲେଣି ଏଠି ସବୁ। କେମିତି ହଉଛନ୍ତି ଦେଖିବେ। ହେଇ, ଆରମ୍ଭ ହେଇନି, ସବୁ ଖାଉଛନ୍ତି କେମିତି। ହେଇ ହେଇ ହେଇ, କିଏ କପଡ କୋଉ ପଟେ କୁଡୁ କାଡୁ ହେଇଯାଉଛି। ହେଇ ଭାଇ, କଣ ଶୁଖିଲା ଫୁକିଲା କଣ ଖାଇ ହଉଛନ୍ତି ବୁଝିପାରୁନି। ହେଇ, ସିଏ ଗାମୁଲା ନେଇକି ଦୌଡ଼ିଲାନି। କିଏ ସବୁ ଖାଇବା ପାଇଁ ତା ପଛ ପଛ ସବୁ ଦୌଡ଼ିଲେନି।
ଆମର ପୁରା ଏଠି ପୁରା ସବୁ ରେଡି ହେଇସାରିଛି, ଖାଲି ଖାଇବା ପାଇଁ ହଁ ହଁ।
ହଁ, ଏ ନାରୀ ଜାତି ଖାଲି କେମିତି ହଉଛନ୍ତି, ଖାଲି ହଁ ହଁ। ହେଇ, ପୁରା ରେଡି ବସିବା ପାଇଁ। ହେଇ, ଟିକେ ଆଉ କିଏ ଥିବା
କେମିତି ଲାଗୁଛି ହେମା? କହ କହ, କେମିତି ଲାଗୁଛି? କିନ୍ତୁ ଯାହା କୁହ, ପାଣିଟା ଟେଷ୍ଟ ହେଇଛି ମତେ ଲାଗୁଛି, ପୁରା ହେଭି। ଏ ବାପ!
ଆମେ ଥାଳି ଗୋଟେ ଆଣ ଦେଇଦଉଛୁ।
ଏ।
ତୁମେ ମାରୁଛ କଣ ପାଇଁ ମତେ?
ହଁ, ଏଇଟା କଣ କହିଲ?
ଅଣ୍ଡ।
ଅଣ୍ଡ।
କପିରାଇଟ ପଡିଯିବ।
ଦଉନୁ, ବୁଡେଇ ଦେ ପାଣିରେ। ଏ ଦେଖ, ଇଏ ଖାଇ ଏ ଖାଇବା ପାଇଁ କେମିତି ହଉଛି ଦେଖ।
ଥାଳିଟା ଆଣ। ଛୁଆଟା ଖାଇପାରୁନି।
ହଁ, କଣ କଣ କଣ?
ବେ, ଆଳୁ କଣ କମ ନେବି, ସରିଗଲା ଆଳୁ। ଆଳୁ ସେଠି ବେଶୀ।
ନା, ଖାଇଦିଏ ଆଗ, ନହେଲେ ସଫା କରିଦେବି। ମୁଁ ଟିକେ ଖାଇଦିଏ।
ଆଳୁ ଏଇଠି ବେଶୀ ପଳେଇବେ।
ପୁରିକି ଟିକେ।
ସେଇଠି ଖାଅ, ସେଇଠି ଖାଅ, ନେଇ ଆସିବା। ତ ମାମା କେତେ ବିଶ୍ୱାସ କାଉଣ୍ଟ କରି ଖାଆନ୍ତି?
ଧନିଆ ଆଳୁ ଦଉନ, ଧନିଆ ଆଳୁ ଦଉନ।
ସେଟା ରଖିଦିଅ।
ହଉ।
ବାବା।
10ଟା 20ଟା।
ବାବା ପାଇଁ ଦିଟା କାଟିଦେଲେନି ବେ।
ତୁ 10ଟା, ମୋର 10ଟା ହେଲା।
କାଟିଦିଅ।
ଚ୍ୟାଲେଞ୍ଜ ଲଗେଇଲା, ଚ୍ୟାଲେଞ୍ଜ ଲଗେଇଦିଏ, ତାପରେ କଥା।
ଏଇଟା କଣ?
ସେ ଦିଟା ଗୋଳେଇ ଦେଇଛି ଏକାଥରେ।
ଏମିତି ନୁହେଁ, ଏମିତି ନୁହେଁ, ପାଣି ଫୁଲ କରିକି ସେମିତି ନୁହେଁ।
ମୁଁ ପାଣି ତୁ କଣ ଖାଉଛୁ?
ସରିଗଲା, ମାମା ସରିଗଲା।
କମ୍ପିଟିସନ।
ଆଳୁ କୁଆଡେ ଗଲା ବେ?
କମ୍ପିଟିସନ ଚାଲିଛି।
ମୁଁ
ହଉ, ମୁଁ ୱିନର ଡିସାଇଡ୍ କରିବି। ୱିନର is ମୁଁ ନିଜେ।
ନା, ଇଏ ଚିଟିଂ କରିଛି, ତା ଭାଇ ସବୁ ଦେଇ ଦେଇଛି, ଖାଇ ଦେଇଛି। ଏଇ ଦେଖ, ଏ ନା, ସେ ଏଇଠି ବସି
ମୁଁ ବା ନିଜେ ଦେଖିଛି ବା, ଭାଇ ଦିଟା ଖାଇଲା, ସେ ଗୋଟେ ଖାଇଛି।
ମୁଁ ଜିତିଛି, 50 ଟଙ୍କା ଆଣିକି ଦବ।
ହାରିଛୁ, ହାରିଛୁ, ହାରିଛୁ।
ପଚାର ତାଙ୍କୁ, ପଚାର। ତମେ ତାର ଦିଟା ଅଛି ନା?
ମୁଁ ବା ଦିଟା ଏବେ
ବିଗ୍ ବନିବ।
ମୁଁ ବି ସତରେ ନେଇଥିଲି।
ଚାଲ, ବିଗ୍ ବିଗ୍ ବନା।
ଖାଇସାରିଲେ ତାପରେ।
ତ ଗୁପଚୁପ ଖିଆ ସରିଗଲା। ଆଜି ପାଇଁ ବ୍ଲଗଟା ଏଇଠି ଏଣ୍ଡ କରିବା ନା କଣ ରାକେଶ?
ମୋର ଉପରେ।
ରାକେଶ କିନ୍ତୁ ଗୁପଚୁପ ପାଣି ଖାଇବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ଆସୁ।
ଖଟା ପାଣି ପିଇ କେମିତି ହଉଛନ୍ତି ଦେଖ। ଭାଇ କାନ୍ଦି ପକେଇଲାନି ଖଟା ପାଣି ପିଇ। ହେଇ ହେଇ, ମାନେ ଖଟା ପାଣି ପିଇବା ପାଇଁ ବି ରାକେଶ ବି ତାର ପିଇ ଚାଲିଛି, ବନ୍ଦ ନାହିଁ। କଣ ଖଟା ପାଣି ପିଉଛି ମୁଁ ବୁଝିପାରୁନି। ହେଇ, ନାକ ମାକ ବୁଡେଇକି ସବୁ ଖାଇ ନୁଙ୍ଗୁରା ଏତେ। ହେ ଭାଇ।
ସକାଳ ସିଏ ଲାଟିନ୍ର ଆଉ ଫେରି ପାରିବନି।
ପଛପଟେ ଖାଲି ଜଳିବ। କଣ ରାକେଶ, କଣ ଅଛି ତା ଦେହରେ ମୁଁ ବୁଝିପାରୁନି। ଦେଖିବା ଟିକେ, ଦେଖିବା।
ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇକି ଲଙ୍କାରେ ପୁରା ମୋ ବି ଅବସ୍ଥା ନାହିଁ। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। ଓକେ,
ବାଏ।
ଆଉ ରହିଛି।